ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସେ ସୋଲାର ସିଷ୍ଟମର ପ୍ଲାନେଟ୍ ହେଉ କିମ୍ବା ମହାସମୁଦ୍ରର ଆଇଲ୍ୟାଣ୍ଡ କିମ୍ବା ସେ ପାହାଡ଼ ହେଉ କି ଜମି, ଆମ ଦୁନିଆ ରହସ୍ୟରେ ଭରି ହୋଇ ରହିଛି। ସେଥିମଧ୍ୟରୁ କିଛି କଥା ଆମ ପାଇଁ ନୂଆ ନୁହେଁ, କିନ୍ତୁ ଈଶ୍ୱର ସୃଷ୍ଟି କରିଥିବା ବ୍ରହ୍ମାଣ୍ଡରେ କିଛି ଖାସ୍ କଥା ନଥିବ, ଏହା ହେଇ ହିଁ ପାରିବନି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିରେ ଈଶ୍ୱର ସୃଷ୍ଟି କରିଥିବା ସେହି ରହସ୍ୟମୟୀ ଦୁନିଆ ମଧ୍ୟରୁ କିଛି ଅନୋଖୀ ରଚନା ଉପରେ ନଜର ପକାଇବା। ଦ ଡ୍ରାଗନ୍ ବ୍ଲଡ୍ ଟ୍ରି। ଆମେ ସମସ୍ତେ ଜାଣିଛେ ଯେ ଗଛମାନେ ବି ଆମ ଭଳି ଗଛମାନେ ହିଁ ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଗଛକୁ କାଟିଲେ ଆମ ଭଳି ରକ୍ତ ବାହାରେ, ତେବେ ଏହି ପ୍ରକାରର ଗଛ ୟେମେନ ଦେଶରେ ବହୁତ ମାତ୍ରାରେ ଉପଲବ୍ଧ ଅଛି। ଲାଲ ରକ୍ତ ବାହାରିବା କାରଣରୁ ହିଁ ଏହି ଗଛର ନାମ ଡ୍ରାଗନ୍ ବ୍ଲଡ୍ ଟ୍ରି ବୋଲି ଦିଆଯାଇଥିଲା। କିନ୍ତୁ ସାଇନ୍ସ ହିସାବରେ ଦେଖିଲେ ଗଛକୁ କାଟିଲେ ଯେତେବେଳେ କିଛି ପଦାର୍ଥ ବାହାରେ, ତାହା ଯେତେବେଳେ ବାୟୁର କଣ୍ଟାକ୍ଟରେ ଆସେ, ତାହାର ରଙ୍ଗ ଲାଲ ହୋଇଯାଇଥାଏ। ଦ ସ୍ଲିପିଂ ସିଟି। ଆଜ୍ଞା ହଁ, କାଜାଖସ୍ତାନର ଏକ ଛୋଟ ସହର କଲାଚିରେ ଏହା ଦେଖିବାକୁ ମିଳେ। ଏଠାର ଲୋକ ଚାଲୁ ଚାଲୁ ବା ଟ୍ରାଭେଲ୍ କରୁ କରୁ ହିଁ ଶୋଇଯାଆନ୍ତି। ସେମାନଙ୍କୁ କେଉଁଠି ବି କେଉଁ ପରିସ୍ଥିତିରେ ବି ନିଦ ଆସିଯାଏ। ଥରେ ଶୋଇଗଲେ ପାଖାପାଖି 2ରୁ 3 ଦିନ ଲାଗିଯାଏ ଉଠିବା ପାଇଁ। କିଛି ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ଏହି ସ୍ଥାନର ମାଟିରେ ୟୁରାନିୟମର ମାତ୍ରା ଅଧିକ ଏବଂ କିଛି ବିଶେଷଜ୍ଞଙ୍କ ମତରେ ଏହାର ବାୟୁରେ କିଛି ପରିବର୍ତ୍ତନ ଆସିବା ଯୋଗୁଁ ଏହି ପ୍ରକାର ରୋଗ ହୋଇଥାଏ ବୋଲି କହନ୍ତି। ୱେଇଟୋମୋ କେଭ୍ସ। ପ୍ରକୃତିର କିଛି ସୁନ୍ଦର ଝଲକ ଏହି ଜାଗାରେ ଆପଣ ଦେଖିପାରିବେ। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପରେ ୱେଇଟୋମୋ ନାମକ ଏକ ଗ୍ରାମ ଅଛି। ଏହି ଗ୍ରାମର ମାଟି ତଳ ଗୁମ୍ଫାରେ ଏହି ଝଲକ ଆପଣ ପାଇପାରିବେ। ଏହି ଚମକର କାରଣ ହେଉଛି କିଛି ଖାସ୍ ଫଙ୍ଗସ୍। ଏମାନେ ପୁରା ଗୁମ୍ଫାରେ ଭର୍ତ୍ତି ହୋଇ ରହିଛନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ପ୍ରତିବର୍ଷ ଦେଶ ବିଦେଶରୁ ବହୁତ ସଂଖ୍ୟକ ଲୋକ ଏଠାକୁ ଆସିଥାନ୍ତି। ତ ଇଏ ହେଲା ନା ଗୋଟେ ଅନୋଖୀ ସୁନ୍ଦର ଜାଗା।
ଦ ଡେଡ୍ ସି।
ପୂର୍ବ ଜୋର୍ଦାନ ଏବଂ ପଶ୍ଚିମ ଇସ୍ରାଏଲର ଭାଗରେ ଅବସ୍ଥିତ ଏହି ସମୁଦ୍ର। ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାକୁ କେହି ପହଁରିବା ପାଇଁ ଆସନ୍ତିନି, ଭାସି ଭାସି ଏହାର ମଜା ନେବା ପାଇଁ ଏଠାକୁ ଆସନ୍ତି। ଏହି ସମୁଦ୍ରର ପାଣିରେ ବହୁତ ତେଲ ଏବଂ ଲୁଣ ଥିବା କାରଣରୁ ଏଠାରେ କୌଣସି ଜଳଚର ଜୀବ ଦେଖାଯାଆନ୍ତି ନାହିଁ। ସକାଳୁ ସକାଳୁ ଏଠି ସୂର୍ଯ୍ୟ ଉଦୟର ସୁନ୍ଦର ଦୃଶ୍ୟ ଆପଣ ଏଠାରେ ଦେଖିପାରିବେ। କ୍ୟାନୋ କ୍ରିଷ୍ଟାଲ୍ସ। କଲମ୍ବିଆ ପରିବେଶର ଏକ ସୁନ୍ଦର ଦୃଶ୍ୟ, ଯାହାକୁ ଦେଖିକି ଆପଣ ସ୍ତମ୍ଭ ହୋଇଯିବେ। ଏହାକୁ ରିଭର ଅଫ୍ କଲର୍ସ ଏବଂ ଲିକ୍ୱିଡ ରେନବୋ ମଧ୍ୟ କୁହାଯାଏ। ସତ କହିବାକୁ ଗଲେ ଏହି ସ୍ଥାନର ସୁନ୍ଦରତା ପାଣି ଭିତରେ ଥିବା ଜଳଚର ଉଦ୍ଭିଦମାନଙ୍କ ଯୋଗୁଁ ହୋଇଥାଏ, ଯିଏକି ସୂର୍ଯ୍ୟଙ୍କ କିରଣ ପ୍ରାପ୍ତ କରିବା ସମୟରେ ଏକ ସୁନ୍ଦର ଏବଂ ମନୋରମ ଦୃଶ୍ୟ ଉତ୍ପନ୍ନ ହୁଏ। ଲାଲ, ହଳଦିଆ, ଗୋଲାପୀ, ନୀଳ, ସବୁଜ ବହୁତ ପ୍ରକାର ରଙ୍ଗ ମିଶ୍ରିତ ଅବସ୍ଥାରେ ମଧ୍ୟ ଥାଏ। ଦ ପେଟ୍ରିଫାଇଂ ୱେଲ୍। ଇଏ ଏକ ଏମିତି ପ୍ରକାର କୂଅ ଯେଉଁଥିରେ ଆପଣ କିଛି ବି ଜିନିଷ ରଖିଲେ ତାହା ପଥର ପାଲଟିଯିବ। ଏହି ପ୍ରକ୍ରିୟା ହେବା ପାଇଁ ମ୍ୟାକ୍ସିମମ୍ 1ରୁ 2 ବର୍ଷ ଲାଗିଥାଏ। ବହୁତ ଲୋକ ଏଠାକୁ ବୁଲିବା ପାଇଁ ଆସନ୍ତି ଏବଂ କିଛି ଜିନିଷ ଛାଡ଼ି ଚାଲିଯାଆନ୍ତି ଏବଂ ପୁଣି ଯେତେବେଳେ ଆସିଥାନ୍ତି ତାଙ୍କ ଜିନିଷ ପଥର ପାଲଟି ଯାଇଥାଏ। ଇଂଲଣ୍ଡର ନଦୀ ତୀରରେ ଏହି ଦୃଶ୍ୟ ବହୁତ ରହସ୍ୟମୟ। ଦ ଡେଭିଲ୍ସ କେଟଲ୍। ଏକ ରହସ୍ୟମୟ ଝରଣା ଏବଂ ଚଟ୍ଟାଣ ପାଇଁ ଏହି ଜାଗା ବହୁତ ଫେମସ୍। ବୁର୍ଲି ନାମକ ଏକ ନଦୀ ଆସି ଦୁଇ ଭାଗରେ ବିଭକ୍ତ ହୋଇ ପାହାଡ଼ ତଳକୁ ଖସିଥାଏ। ଗୋଟିଏ ଭାଗ ପ୍ରାକୃତିକ ରୂପରେ ତାରି ବାଟରେ ଯାଏ ତ ଅନ୍ୟ ଏକ ଭାଗ ପାହାଡ଼ ତଳେ ହୋଇଥିବା ଏକ ବିରାଟ ଗର୍ତ୍ତରେ ପଶି ଗାୟବ ହୋଇଯାଏ। କେଉଁ ଆଡ଼କୁ ପ୍ରବାହିତ ହେଉଛି ତାହା ଜଣାନାହିଁ। ଏହାର ରହସ୍ୟ ଜାଣିବା ପାଇଁ କିଛି ବୈଜ୍ଞାନିକ ଛୋଟ ଛୋଟ ପ୍ଲାଷ୍ଟିକ୍ ବଲ୍ରେ କିଛି ଚିହ୍ନ ଦେଇ ସେହି ଗର୍ତ୍ତରେ ଛାଡ଼ିଦେଲେ। ଯଦି ବଲ୍ ଗୁଡ଼ିକ କେଉଁଠିକି ଭାସିବ ତ ଜଣାପଡ଼ିଯିବ ତାହାର ପାଣି କେଉଁଠିକି ପ୍ରବାହିତ ହେଉଛି। ଏବଂ ଆଶ୍ଚର୍ଯ୍ୟର କଥା ଏହିକି ଯେ ଆଜି ପର୍ଯ୍ୟନ୍ତ ଜଣା ନାହିଁ ବଲ୍ଟି କେଉଁଠିକି ଭାସିଗଲା। ତ ହେଲା ନା ଗୋଟେ ଚମକି ଯିବା ଭଳି ଦୃଶ୍ୟ। ଦାର୍ବାଜା ଗ୍ୟାସ୍ କ୍ରାଟର। ଏହାକୁ ଡୋର୍ ଟୁ ହେଲ୍ ଏବଂ ଗେଟ୍ସ ଅଫ୍ ହେଲ୍ ବୋଲି ମଧ୍ୟ କୁହାଯାଏ। ତୁର୍କମେନିସ୍ତାନର ଭୂବିଜ୍ଞାନୀମାନଙ୍କ ତଥ୍ୟରୁ ଜଣାଯାଏ, ସୋଭିଏତର ଇଞ୍ଜିନିୟରମାନେ ଏହି ସ୍ଥାନକୁ ଏକ ଅଏଲ୍ ସାଇଟ୍ ଅର୍ଥାତ୍ ବହୁତ ପରିମାଣର ଏକ ତୈଳ ଗଚ୍ଛିତ ସ୍ଥାନ ଭାବି ତୈଳର ପରିମାଣ କେତେ ଅଛି ଆକଳନ କରିବା ପାଇଁ ଡ୍ରିଲିଂ ରିଗ୍ ମାଧ୍ୟମରେ ଖୋଳିବାକୁ ଲାଗିଲେ। ଅଳ୍ପ ସମୟ ପରେ କିଛି ପ୍ରାକୃତିକ ଗ୍ୟାସ୍ ଉତ୍ପନ୍ନ ହେଲା।
ଏବଂ ସେହି ଖୋଳୁଥିବା ସ୍ଥାନରେ ମାଟିର ଏକ ବହୁତ ବଡ଼ ଭାଗ ଦବିଗଲା ଏବଂ ବହୁତ ବିଷାକ୍ତ ଗ୍ୟାସ୍ ବାହାରିଲା। ସେହି ବିଷାକ୍ତ ଗ୍ୟାସ୍ ଦ୍ୱାରା ଆଖପାଖରେ ରହୁଥିବା ଲୋକଙ୍କୁ କିଛି ଅସୁବିଧା ନ ହେଉ, ସେଥିପାଇଁ ଇଞ୍ଜିନିୟର ମାନେ ସେହି ଗ୍ୟାସ୍କୁ ନିଆଁ ଲଗାଇଦେଲେ। ଜାଣିବା କଥା ଏହା କି ସେହି ଗ୍ୟାସ୍ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହେବ କ'ଣ, ଆଜି ପର୍ଯ୍ୟନ୍ତ ତାହା ଜଳି ଆସୁଛି। ବରମୁଡା ଟ୍ରାଙ୍ଗେଲ। ଏହାକୁ ଦ ଡେଭିଲ୍ସ ଟ୍ରାଙ୍ଗେଲ ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନକୁ ଦେଖିଲେ ଲାଗିବ ପ୍ରକୃତିର ସମସ୍ତ ରହସ୍ୟ ଏହି ସ୍ଥାନରେ ଭରି ହୋଇ ରହିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ଭାଗରେ ବରମୁଣ୍ଡା ଟ୍ରାଙ୍ଗେଲ ଅବସ୍ଥିତ, ଯେଉଁଠିକି କୌଣସି ବି ବିମାନ କିମ୍ବା ଜାହାଜ ରହସ୍ୟମୟ ପରିସ୍ଥିତିରେ ଗାୟବ ହୋଇଯାଏ। ଏହି ଜାଗାକୁ ନେଇ ବହୁତ ବୈଜ୍ଞାନିକ ବହୁତ ମତ ପ୍ରକାଶ କରିଛନ୍ତି, କିନ୍ତୁ ଏବେ ମଧ୍ୟ ଏହାର ରହସ୍ୟ ଅନ୍ଧାରରେ ଲୁଚି ହେଇ ରହିଛି। ଇଷ୍ଟର ଆଇଲ୍ୟାଣ୍ଡ। ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଦ୍ୱୀପ। ଏହି ସ୍ଥାନରେ 1000 ପାଖାପାଖି ଓଜନଦାର ମୂର୍ତ୍ତି ଅବସ୍ଥିତ ଏବଂ ଗୋଟିଏ ଗୋଟିଏ ମୂର୍ତ୍ତିର ଓଜନ 100 ଟନ୍ରୁ ବି ଅଧିକା। ପୂର୍ବେ ଏହି ସ୍ଥାନରେ ରହୁଥିବା ଲୋକ କାହିଁକି ଏବଂ କୁଆଡ଼େ ଚାଲିଗଲେ, ଆଜି ମଧ୍ୟ କାହା ପାଖରେ ଖବର ନାହିଁ। ଖାସ୍ କଥା ଏହା କି ଏହି ଦ୍ୱୀପରେ ମୂର୍ତ୍ତିମାନଙ୍କର କେବଳ ମୁଣ୍ଡ ହିଁ ଦେଖାଯାଏ। ଏହି ମୂର୍ତ୍ତିକୁ ବନାଇବା ପାଇଁ ଜ୍ୱାଳାମୁଖୀର ଥଣ୍ଡା ଲାଭାରୁ ବନୁଥିବା ପଥରକୁ ବ୍ୟବହାର କରାଯାଇଛି। ଖାସ୍ କଥା ଏହା ଯେ ଜ୍ୱାଳାମୁଖୀର ଆଖପାଖରେ ଚିହ୍ନବର୍ଣ୍ଣ ବି ନାହିଁ, ତ ଏତେ ଓଜନଦାର ପଥର ଆଣି ମୂର୍ତ୍ତି ତିଆରି କଲା କିଏ? ଯେତେବେଳେ ଭୂବିଜ୍ଞାନୀମାନେ ରହସ୍ୟର ଅନୁସନ୍ଧାନ ପାଇଁ ସେ ଜାଗାକୁ ଯାଇ ଖୋଳିବା ଆରମ୍ଭ କଲେ, ତ ସେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ମାଟି ଉପରେ ଦେଖାଯାଉଥିବା କେବଳ ମୁଣ୍ଡ ହିଁ ତାର ରହସ୍ୟ ନୁହେଁ, ମାଟି ତଳେ ଥିବା ତାର ଶରୀର ଏବଂ ଶରୀରରେ ବର୍ଣ୍ଣିତ ଚିହ୍ନ ସମ୍ପୂର୍ଣ୍ଣ ରହସ୍ୟରେ ଭର୍ତ୍ତି ହୋଇ ରହିଛି। ଏହି ସ୍ଥାନରେ ଆପଣଙ୍କୁ ଉତ୍ତରଠୁ ବି ଅଧିକ ରହସ୍ୟମୟ ପ୍ରଶ୍ନ ମିଳିବ।
ଇଷ୍ଟର ଆଇଲ୍ୟାଣ୍ଡକୁ ପ୍ରଥମ ସ୍ଥାନରେ ରଖିବା ଯଥାର୍ଥ ନା ନାହିଁ ଏବଂ ଆପଣଙ୍କୁ କେଉଁ ସ୍ଥାନଟି ବହୁତ ଭଲ ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଏବଂ ତା ସହ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।